ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମେ 26, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସାରା ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ। ଜାଣନ୍ତୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ପୁରୁଣା ଗାଡ଼ି ଏବଂ ନୂଆ ଗାଡ଼ି ପାଇଁ ନୂଆ ନିୟମ ଜାରି କଲେ ସରକାର। କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମ ପରିବର୍ତ୍ତନ ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଣିକି ଅଧିକ ଟଙ୍କା ମିଳିବ। ଏହା ସହିତ ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ଛୁଟି କଲେ ସରକାର। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗାଁ ଗାଁରେ ପହଞ୍ଚିବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ରାଜ୍ୟବ୍ୟାପୀ ଲିଫଲେଟ୍ ବଣ୍ଟନ କରାଯିବ। ପରିକ୍ରମା ପ୍ରକଳ୍ପ ବିରୋଧରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଏହା ସହିତ ରାଜ୍ୟର 4.5 କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଏଥିପାଇଁ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ରାଜ୍ୟର ପ୍ରତି ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଲିଫଲେଟ୍ ବାଣ୍ଟିବେ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଏଫଆଇଆର୍ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ସିବିଆଇରେ ଏତଲା ଦିଆଯାଇଛି। ନମ୍ବର 2, ମୋ ସରକାରରେ ମୋଟ ସାମିଲ ହେଲା 31 ବିଭାଗ। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ମୋ ସରକାର ଏକ ନୂଆ ମଡେଲ ଦେଇପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କାଲି ମୋ ସରକାର ଉପକ୍ରମ ସମ୍ପର୍କରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥ, ପୂର୍ତ୍ତି ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ତିନୋଟି ବିଭାଗକୁ ମୋ ସରକାରରେ ସାମିଲ କରାଯିବା ପ୍ରକ୍ରିୟାକୁ ଶୁଭାରମ୍ଭ କରାଯାଇଛି। ଏହି ବୈଠକରେ ଛଅ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରାଯାଇଥିଲା। ଏବେ ମୋ ସରକାରରେ ମୋଟ 31 ବିଭାଗ ସାମିଲ ହୋଇଛି। ନମ୍ବର 3, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ସଫଳତା। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବରେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି ଓଡ଼ିଶା। ରାଜ୍ୟରେ ଶିଶୁ ମୃତ୍ୟୁହାର 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି ଓଡ଼ିଶା। 2005ରୁ 2020 ମଧ୍ୟରେ ଏହି ସଫଳତା ମିଳିଛି। ଏହା ସାରା ଦେଶରେ ଏହି ସମୟରେ ସର୍ବାଧିକ ହ୍ରାସ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ରାଜ୍ୟରେ କମିଲା ବସ୍ ଭଡ଼ା। ତୈଳ ଦର କମିବା ପରେ କମିଲା ବସ୍ ଭଡ଼ା। କିଲୋମିଟର ପିଛା ଅର୍ଡିନାରୀ ବସ୍ ଭଡ଼ା 92 ପଇସାରୁ 98 ପଇସାକୁ କମିଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 96 ପଇସାରୁ 93 ପଇସାକୁ କମିଛି। ଡିଲକ୍ସ ବସ୍ 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ କମିଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାରୁ 1 ଟଙ୍କା 57 ପଇସାକୁ କମିଛି। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53ରୁ 2 ଟଙ୍କା 44 ପଇସାକୁ କମିଛି। ନମ୍ବର 5, କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ। କରୋନା ସମୟରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିବା ହୋମଗାର୍ଡ ଏସ୍ଆର୍ ନରସିଂହଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ଥାନାରେ କାର୍ଯ୍ୟ କରୁଥିଲେ ଏସ୍ଆର୍ ନରସିଂହ। ନମ୍ବର 6, ନନ୍ଦନକାନନକୁ ଆସିବେ ଧଳା ସିଂହ। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବିଦେଶର ପ୍ରଥମ ଥର ପାଇଁ ଧଳା ସିଂହ ଆଣିବାକୁ ଚିଠି ହୋଇଛି। ଜେବ୍ରା ଓ କଙ୍ଗାରୁ ଆଣିବାକୁ ନୂଆ ଖୁଆଡ଼ ପ୍ରସ୍ତୁତ ହୋଇସାରିଛି। ବର୍ଷା ଋତୁ ଆସିଲେ ଜନ୍ତୁମାନଙ୍କୁ ଆଣିବାକୁ ଯୋଜନା କରାଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଇନ୍ଦୋର ପ୍ରାଣୀ ଉଦ୍ୟାନରୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଆସିବେ ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି। ନମ୍ବର 7, ପ୍ରକାଶ ପାଇଲା ରାଜ୍ୟସଭା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଜୁନ୍ 2 ଯାଏ ଚାଲିବ ନାମାଙ୍କନ। ଜୁନ୍ 3 ତାରିଖରେ ଯାଞ୍ଚ କରାଯିବ। ଆସନ୍ତା ଜୁନ୍ 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସୁବାସ ସିଂ ଇସ୍ତଫା ଦେବା ପରେ ହେଉଛି ଉପନିର୍ବାଚନ। ଏପର୍ଯ୍ୟନ୍ତ 5 ସିଟ୍ ନାମାଙ୍କନ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 8, ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା, 11 ଜିଲ୍ଲାକୁ ସତର୍କ ସୂଚନା।
ଆଜି ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ଚିଲିକାରେ ଚାଲିବ ହାଉସ୍ ବୋଟ୍। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଚିଲିକାରେ ଚାଲିବ ହାଉସ୍ ବୋଟ୍, ଯାହାକି ରାଜ୍ୟରେ ପ୍ରଥମ। ଆସନ୍ତା ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ବ୍ୟବସ୍ଥା ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ଏହି ବୋଟର ନାଁ ଗରୁଡ଼ ରଖାଯାଇଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟର ଲମ୍ବା 105 ଫୁଟ, ଓସାର 22 ଫୁଟ। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାକୁ ଡିଜାଇନ୍ କରାଯାଇଛି। ତେବେ ଏଥିରେ ଏକା ସାଙ୍ଗରେ 30 ଜଣ ଲୋକ ଏକାଠି ବସିପାରିବେ। ନମ୍ବର 10, ସାରା ରାଜ୍ୟରେ 2 ଦିନ ପେଟ୍ରୋଲ ପମ୍ପ ବନ୍ଦ। ଜାଣନ୍ତୁ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଜରୁରୀ ସୂଚନା। ନିକଟରେ କେନ୍ଦ୍ର ସରକାର ତେଲ ଉପରୁ ଉତ୍ପାଦନ ଶୁଳ୍କ କମାଇଥିଲେ, ଯାହାଦ୍ୱାରା ପେଟ୍ରୋଲ ଡିଜେଲ କମିଥିଲା। କିନ୍ତୁ ପେଟ୍ରୋଲ ପମ୍ପ ମାଲିକଙ୍କ କଥା ଚିନ୍ତା କରୁନାହାନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା କ୍ଷତି ସହିବାକୁ ପଡ଼ୁଛି ବୋଲି ରାଜ୍ୟ ପେଟ୍ରୋଲିୟମ ସଂଘର ସଭାପତି ଶଙ୍କର ସାହୁ କହିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପେଟ୍ରୋଲ ପମ୍ପ ବନ୍ଦ ରହିବ। ସାରା ଓଡ଼ିଶାରେ 12 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ କରାଯିବ ବୋଲି ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି। ଏହି ସମୟରେ ପେଟ୍ରୋଲ ପମ୍ପମାନେ ତେଲ କିଣିବେ ନାହିଁ କିମ୍ବା ତେଲ ବିକିବେ ନାହିଁ, ଏନେଇ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ ସମର୍ଥନ କରିଛନ୍ତି। ନମ୍ବର 11, ସବୁ ଗାଡ଼ି ଚାଳକମାନଙ୍କୁ 3 ମାସ ଦିଆଗଲା ସମୟ, ଗାଡ଼ିରେ ଲଗାଇବାକୁ ପଡ଼ିବ ହାଇ ସିକ୍ୟୁରିଟି ନମ୍ବର। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଓ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏ ନେଇ ଗାଡ଼ି ଚାଳକମାନଙ୍କୁ ମିନିମମ୍ 3 ମାସର ସମୟ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ିରେ ନମ୍ବର ପ୍ଲେଟ୍ ନ ଲଗାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛି ପରିବହନ ବିଭାଗ। ନମ୍ବର 11, ମମତା ହେବେ କୁଳାଧିପତି। ଏବେ ରାଜ୍ୟ ଦ୍ୱାରା ସଞ୍ଚାଳିତ ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ହେବେ। ଏମିତି ନିଷ୍ପତ୍ତି ନେଇଛି ପଶ୍ଚିମବଙ୍ଗ କ୍ୟାବିନେଟ୍। ରାଜ୍ୟ ଶିକ୍ଷାମନ୍ତ୍ରୀ ବ୍ରାତ୍ୟ ସୁବୁ କହିଛନ୍ତି, କ୍ୟାବିନେଟ୍ ଏହି ନିଷ୍ପତ୍ତି ଉପରେ ମୋହର ମାରିଛି। ଏବେ ବିଧାନସଭାରେ ଆଇନରେ ସଂଶୋଧନ କରାଯାଇ ଏହାକୁ ଲାଗୁ କରାଯିବ। ଏହା ପୂର୍ବରୁ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳାଧିପତି ରାଜ୍ୟପାଳ ଥିଲେ, ଯିଏକି କୁଳପତିମାନଙ୍କୁ ନିଯୁକ୍ତି ଦେଉଥିଲେ। ନମ୍ବର 12, ଦେହ ବ୍ୟବସାୟ ଅପରାଧ ନୁହେଁ, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ନୁହେଁ ଯୌନକ୍ରିୟା। ସହମତିରେ ଯୌନକ୍ରିୟା ବେଆଇନ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୋଲିସ ହସ୍ତକ୍ଷେପ କରିପାରିବ ନାହିଁ କିମ୍ବା ଯୌନକର୍ମୀମାନଙ୍କ ବିରୋଧରେ କୌଣସି ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ଏକ ବୃତ୍ତି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଯୌନକର୍ମୀମାନଙ୍କର ସୁରକ୍ଷା ଓ ସମ୍ମାନ ସହିତ ବଞ୍ଚିବାର ମୌଳିକ ଅଧିକାର ଅଛି। ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସହମତିରେ ସମ୍ପର୍କ ଥିଲେ ପୋଲିସ ଅଯଥା ହଇରାଣ କରିପାରିବ ନାହିଁ। ନମ୍ବର 13, ଟିକାକୁ ଜର୍ମାନୀର ଅନୁମତି। କୋଭାକ୍ସିନକୁ ଜର୍ମାନୀ ମଞ୍ଜୁରୀ ପ୍ରଦାନ କରିଛି। ଗୁରୁବାର ଭାରତ ବାୟୋଟେକ୍ର କରୋନା ଭ୍ୟାକ୍ସିନ୍ କୋଭାକ୍ସିନକୁ ମଞ୍ଜୁରୀ ଦେଇଛି ଜର୍ମାନୀ। ଜୁନ୍ 1ରୁ ଏହା ଲାଗୁ ହେବ। ଏହାର ଅର୍ଥ ଜର୍ମାନୀ ଯାତ୍ରା କରୁଥିବା ଲୋକମାନଙ୍କୁ ଆଉ ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଭାରତରେ ଅବସ୍ଥାପିତ ଜର୍ମାନୀ ରାଷ୍ଟ୍ରଦୂତ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ବର୍ଷା ଅନୁଭବ ବିବାଦ। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କାଲି ସୋସିଆଲ ମିଡିଆରେ ପୁଣି ଥରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇଛି ଏବଂ ଏହାର ଅପବ୍ୟବହାର କରାଯାଉଛି। ତାଙ୍କୁ ଓ ସତକୁ ସମର୍ଥନ କରୁଥିବା ଲୋକମାନଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରାଯାଉଛି। ତେଣୁ ଏପରି ପୋଷ୍ଟ ଠାରୁ ଦୂରେଇ ରହିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 15, ଦିଲ୍ଲୀ ସରକାରଙ୍କ ନୂଆ ନିଷ୍ପତ୍ତି।
ଖେଳାଳିଙ୍କ ଲାଗି ଦିଲ୍ଲୀର ସମସ୍ତ ଷ୍ଟାଡିୟମ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଜଣେ ଆଇପିଏସ୍ ଅଫିସର ନିଜ କୁକୁର ସହିତ ବୁଲିବା ଲାଗି ଷ୍ଟାଡିୟମକୁ ଖୋଲିବା ଲାଗି ନିର୍ଦ୍ଦେଶ ଦେବା ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପାଇବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, କଳିଙ୍ଗା ଘାଟି ଦୁର୍ଘଟଣା। କଳିଙ୍ଗା ଘାଟି ଦୁର୍ଘଟଣା ପରେ ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଟୁରିଷ୍ଟ ବସ୍ କଳିଙ୍ଗା ଘାଟି ଦେଇ ଯାଇପାରିବ, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ କେବଳ ଅଭିଜ୍ଞତା ଥିବା ଡ୍ରାଇଭରମାନେ କଳିଙ୍ଗା ଘାଟିରେ ଗାଡ଼ି ନେଇପାରିବେ। ଅଭିଜ୍ଞତା ନଥିବା ଡ୍ରାଇଭରମାନେ ଦଶପଲା ବାଟେ ଯିବାକୁ ଅନୁରୋଧ ସେ କରିଛନ୍ତି। ଟୁରିଷ୍ଟ ବସ୍ଙ୍କୁ ପୋଲିସ ଓ ପରିବହନ ବିଭାଗ ସଚେତନ କରିବେ। ଆଗକୁ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ। ଏନେଇ ଦୁର୍ଘଟଣା ରିପୋର୍ଟ ମଗାଯାଇଛି। ନମ୍ବର 17, ଲାଗୁ ହେଲା ନୂଆ ନିୟମ। ପ୍ୟାନ୍ ଆଧାରକୁ ଯଦି ଆପଣ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର କରାଇ ନିଅନ୍ତୁ। ନଚେତ୍ ଆଜିଠାରୁ ଆପଣ ଏକ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଆଜିଠାରୁ ସମସ୍ତ ବ୍ୟାଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଛି। କୌଣସି ବ୍ୟାଙ୍କ ବା କୋଅପରେଟିଭ୍ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଏକ ଆର୍ଥିକ ବର୍ଷରେ ଏକ ବା ଏକାଧିକ ଖାତାରେ ନଗଦ 20 ଲକ୍ଷ ଟଙ୍କା ଜମା କଲେ କିମ୍ବା ଉଠାଇଲେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଜରୁରୀ ହେବ। ନମ୍ବର 18, ଟ୍ରେନ୍ ଟିକେଟ୍ କରିପାରିବେ ଟ୍ରାନ୍ସଫର। ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଯଦି ଆପଣଙ୍କ ପାଖରେ କନଫର୍ମ ରିଜର୍ଭେସନ୍ ଟିକେଟ୍ ଅଛି, କିନ୍ତୁ ଆପଣ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାରଣରୁ ଟ୍ରାଭେଲ୍ କରିପାରୁନାହାନ୍ତି, ତାହେଲେ ଆପଣ ଏହି ଟିକେଟ୍କୁ ଆପଣ ପରିବାରର ସଦସ୍ୟମାନଙ୍କୁ ଦେଇପାରିବେ କିମ୍ବା ଅନ୍ୟ କୌଣସି ବ୍ୟକ୍ତିମାନଙ୍କୁ ଟ୍ରାନ୍ସଫର କରିପାରିବେ। ନଚେତ୍ ଯେଉଁ ଲୋକର ଟିକେଟ୍ ଦରକାର ଅଛି, ତାକୁ ଆପଣ ଏହି ଟିକେଟ୍ ମଧ୍ୟ ଦେଇପାରିବେ। ତେବେ ଏଥିପାଇଁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଏକ ରିକ୍ୱେଷ୍ଟ ଦେବାକୁ ପଡ଼ିଥାଏ। ଏହାପରେ ଟିକେଟ୍ ଉପରେ ଯାତ୍ରୀଙ୍କ ନାମ କଟି ଏଥିରେ ସେହି ସଦସ୍ୟଙ୍କ ନାମ ଏଣ୍ଟର କରିଦିଆଯାଇଥାଏ। ନମ୍ବର 19, ଦେଶରେ ବଢ଼ୁଛି ଦୁର୍ଘଟଣା। ଦେଶରେ ଦୁର୍ଘଟଣାର ତାଣ୍ଡବ। ଗତ 20 ବର୍ଷ ମଧ୍ୟରେ 2020ରେ ସବୁଠାରୁ ଅଧିକ ଦୁର୍ଘଟଣା ଘଟିଛି। ପ୍ରତି 100ଟି ଦୁର୍ଘଟଣାରେ 36 ଜଣ ବ୍ୟକ୍ତି ପ୍ରାଣ ହରାଉଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ମୋଟ ଦୁର୍ଘଟଣା ଜନିତ ମୃତ୍ୟୁ 43.5% ଥିଲା। ଦୁଇ ଚକିଆ ଦୁର୍ଘଟଣା ଜନିତ ମୃତ୍ୟୁ, ଏହା ସହିତ ଟ୍ରାଫିକ୍ ଲାଇଟ୍ ଉଲ୍ଲଂଘନ କରିବା ଦୁର୍ଘଟଣା ଜନିତ ମୃତ୍ୟୁ 79% ବୃଦ୍ଧି ପାଇଥିବା ବେଳେ ରଙ୍ଗ ସାଇଡ୍ ଦୁର୍ଘଟଣା ଜନିତ ମୃତ୍ୟୁ 20% ବୃଦ୍ଧି ପାଇଛି। ନମ୍ବର 20, ଅଟୋ ଯାତ୍ରା ହେବ ମହଙ୍ଗା। ଦରଦାମ ବୃଦ୍ଧି ଏବେ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଏହାରି ମଧ୍ୟରେ ଦିଲ୍ଲୀବାସୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଯଦି ଆପଣ ଅଟୋ ଟ୍ୟାକ୍ସିରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପକେଟ୍ ଖାଲି ହୋଇପାରେ। କାହିଁକି ନା ଅଟୋ, ଟ୍ୟାକ୍ସି, ରିକ୍ସା ଏହା ସହିତ ଟ୍ୟାକ୍ସି ଡ୍ରାଇଭରମାନେ ଭଡ଼ା ବଢ଼ାଇବାକୁ ଦାବି କରିଛନ୍ତି। ଏହାକୁ ନେଇ ଭଡ଼ା ସଂଶୋଧନ କମିଟି ଦିଲ୍ଲୀ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଦିଲ୍ଲୀରେ ଅଟୋ, ରିକ୍ସା, ଟ୍ୟାକ୍ସି ଭଡ଼ା ବଢ଼ିଯିବ। ନମ୍ବର 21, ପିଏମ୍ ଆବାସ ଯୋଜନାରେ ମିଳିବ 4 ଲକ୍ଷ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଏହି ଯୋଜନା ଅଧୀନରେ ଏଣିକି ଘର ନିର୍ମାଣ କରିବାକୁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣ ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ 3 ଗୁଣ ଟଙ୍କା ମିଳିବ, ଅର୍ଥାତ୍ ଏଣିକି 4 ଲକ୍ଷ ଟଙ୍କା ମିଳିବ। ନମ୍ବର 22, ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ପ୍ରାୟ 6 ଦିନ ଧରି ସ୍ଥିର ରହିବା ପରେ ପୁଣି ଥରେ ଆଗେଇବା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶ୍ରୀଲଙ୍କା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ଏହା ସହିତ ମାଲଦ୍ୱୀପ ଓ ଲକ୍ଷଦ୍ୱୀପର ନିକଟବର୍ତ୍ତୀ ହୋଇ ଶ୍ରୀଲଙ୍କାରେ ପହଞ୍ଚି ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା କି ମେ 27 ତାରିଖ ଅର୍ଥାତ୍ ଆଜି କେରଳ ଛୁଇଁବାର ଥିଲା, କିନ୍ତୁ ପ୍ରକୃତରେ ମୌସୁମୀ ବାୟୁ କେରଳ ଛୁଇଁବାକୁ ଆଉ କିଛି ଦିନ ସମୟ ଲାଗିବ। ଜୁନ୍ 1 ତାରିଖରେ କେରଳ ଛୁଇଁବ, ଏହାର 10 ଦିନ ପରେ ଓଡ଼ିଶା ଛୁଇଁବ।
ନମ୍ବର 23, ମହଙ୍ଗା ହେବ କାର୍ ଓ ବାଇକ୍ ଇନ୍ସୁରାନ୍ସ। ଆସନ୍ତା ଜୁନ୍ 1 ତାରିଖ ଠାରୁ ଚାରି ଚକିଆ ଓ ଦୁଇ ଚକିଆ ଯାନର ବୀମା ପ୍ରିମିୟମ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁସାରେ ଜୁନ୍ 1 ତାରିଖରୁ ଥାର୍ଡ ପାର୍ଟି ମୋଟରଯାନ ବୀମା ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି ପାଇବ। ବୀମା ମୂଲ୍ୟ ବଢ଼ିବା ଦ୍ୱାରା ନୂଆ କାର୍ ଓ ବାଇକ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ନମ୍ବର 24, ଜୁନ୍ 1ରୁ ଖରା ଛୁଟି ଘୋଷଣା। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1 ତାରିଖ ଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା ହୋଇଛି। ନମ୍ବର 25, ବନ୍ଦ ହେଉଛି ହ୍ୱାଟ୍ସଅପ୍। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି କି ଅକ୍ଟୋବର 24 ତାରିଖ ପରେ iOS 10, iOS 11ରେ ଚାଲୁଥିବା ଆଇଫୋନ୍ ଗୁଡ଼ିକରେ ଆଉ ହ୍ୱାଟ୍ସଅପ୍ କାମ କରିବ ନାହିଁ। ଏହାଛଡ଼ା ଆଇଫୋନ୍ 5, ଆଇଫୋନ୍ 5Cରେ ମଧ୍ୟ ଅକ୍ଟୋବର 24 ପାଖରୁ ଆଉ ହ୍ୱାଟ୍ସଅପ୍ କାମ କରିବ ନାହିଁ। ସିକ୍ୟୁରିଟି କାରଣରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ନମ୍ବର 26, ଜୁନରେ ରାମାୟଣ ଟ୍ରେନ୍ ଯାତ୍ରା। ଯଦି ଆପଣ କୌଣସି ଜାଗାକୁ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତେବେ ଭାରତୀୟ ରେଳବାଇ ଆପଣମାନଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଭଗବାନ ରାମଙ୍କ ଭକ୍ତଙ୍କ ପାଇଁ ରାମାୟଣ ସର୍କିଟ ଟ୍ରେନ୍ ଅଯୋଧ୍ୟା, କାନପୁର, ଏହା ସହିତ ସୀତାମାଢ଼ି, ବାରାଣାସୀ, ନାସିକ ଓ ରାମଭୂମି ବୁଲିବାକୁ ବ୍ୟବସ୍ଥା କରାଯାଉଛି। ତେବେ ରେଳବାଇ ତରଫରୁ ମିଳିଥିବା ସୂଚନା ଅନୁସାରେ ଦୀର୍ଘ 8000 କିଲୋମିଟର ଲମ୍ବା ଏହି ଯାତ୍ରା 18 ଦିନରେ ପୂରଣ କରାଯିବ, ଯାହା ଦିଲ୍ଲୀଠାରୁ ଆରମ୍ଭ କରାଯାଉଛି। ଏବେ ବୁକିଂ ପ୍ରକ୍ରିୟା ଚାଲିଛି। ତେବେ ଏହାର ଭଡ଼ା ଜଣଙ୍କ ପାଇଁ ରଖାଯାଇଛି 62,370 ଟଙ୍କା। ଏହା ମଧ୍ୟ ଇଏମ୍ଆଇରେ ସୁବିଧା ଅଛି। ନମ୍ବର 27, ପାକିସ୍ତାନର 900 ନାଗରିକଙ୍କୁ କଳା ତାଲିକାଭୁକ୍ତ କଲା ଭାରତ। ପାକିସ୍ତାନ ଭିସାରେ ଭାରତ ଆସି କିଏ 45 ଦିନ ପରିବର୍ତ୍ତେ ମାସ ମାସ ଧରି ରହିଗଲାଣି ତ ଆଉ କିଏ 6 ମାସ ଧରି ରହିଲେଣି। ଏହାକୁ ଗମ୍ଭୀରତାର ସହ ନେଇଛି ଭାରତ ସରକାର। 900ରୁ ଅଧିକ ପାକିସ୍ତାନୀ ନାଗରିକମାନଙ୍କୁ କଳା ତାଲିକାଭୁକ୍ତ ବା ବ୍ଲାକ୍ ଲିଷ୍ଟ କରାଯାଇଛି। ଏସବୁ ଲୋକ କିଛି ସମୟ ପାଇଁ ପାକିସ୍ତାନ ଭିସାରେ ଆସି ଭାରତରେ ଦୀର୍ଘ ଦିନ ହେଲା ରହିଲେଣି। ନମ୍ବର 28, ବିଶ୍ୱରେ ହୋଇପାରେ ଖାଦ୍ୟ ସଙ୍କଟ। ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱ ଅର୍ଥନୀତିରେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ଏଥିମଧ୍ୟରୁ ବଡ଼ ସମସ୍ୟା ହେଉଛି ଖାଦ୍ୟ ସମସ୍ୟା। ରୁଷ ୟୁକ୍ରେନ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀର ପ୍ରମୁଖ ଯୋଗାଣକାରୀ ଦେଶ। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ଏବେ ସାରା ବିଶ୍ୱରେ ଖାଦ୍ୟ ମହଙ୍ଗା ହେବାରେ ଲାଗିଛି। ଗହମ, ଅଟା ତଥା ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଛି। ଫଳରେ ବିଶ୍ୱ ବଜାରରେ ଏବେ ଖାଦ୍ୟ ଅଭାବ ବିଶ୍ୱରେ ଭୋଗିପାରନ୍ତି ଲୋକ ଓ ଗୁରୁତର ଖାଦ୍ୟ ସଙ୍କଟ ବିଶ୍ୱରେ ଦେଖା ଦେଇପାରେ। ନମ୍ବର 29, ଇ ଶ୍ରମ କାର୍ଡ଼ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଦେଶର ଗରିବ ବର୍ଗର ଲୋକମାନଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ଏବେ ଏହାର ଦ୍ୱିତୀୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଲୋକମାନଙ୍କୁ ମିଳିବାକୁ ଯାଉଛି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ଚଳିତ ମାସ ଶେଷ ସପ୍ତାହ ବେଳକୁ ଏହାର ଦ୍ୱିତୀୟ କିସ୍ତି ଆସିବାର ସମ୍ଭାବନା ରହିଛି। ଏହି ଟଙ୍କା ଆପଣମାନଙ୍କ ଖାତାକୁ ଆସିଲେ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲ ନମ୍ବରକୁ ମେସେଜ ଆସିବ। ନମ୍ବର 30, ବାରବାଟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ଦାଏର ହୋଇଥିବା ମାମଲାକୁ ନେଇ କଟକ ଡିସିପି ପିନାକୀ ମିଶ୍ର ମାନବାଧିକାର କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବ୍ୟବସ୍ଥାରେ ତ୍ରୁଟି ରହିଛି। ରିପୋର୍ଟ ଦେଖିବା ପରେ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଡିୟମରେ ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଉ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ନମ୍ବର 31, ଏସିଆ କପ୍ ହକି ଜିତିଲା ଭାରତ। ଭାରତୀୟ ହକି ଟିମ୍ ଏସିଆ କପ୍ 2022ରେ ଇଣ୍ଡୋନେସିଆ ବିପକ୍ଷରେ ବୃହତ ବିଜୟ ହାସଲ କରିଛି। ଆୟୋଜକ ଇଣ୍ଡୋନେସିଆକୁ 16-0ରେ ହରାଇ ଭାରତ ସୁପର 4ରେ ପ୍ରବେଶ କରିଛି। ତେବେ ଭାରତ ଏହି ମ୍ୟାଚ୍ ବିଜୟ ଲାଭ କରିବା ପରେ ପାକିସ୍ତାନ ହକି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ନମ୍ବର 32, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ଅପରିବର୍ତ୍ତିତ ରହି 47,760 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,100 ଟଙ୍କା ରହିଛି ଏବଂ ଆଜି ରୂପା ପ୍ରତି କିଲୋକୁ 61,000 ଟଙ୍କା ଥିବା ରେକର୍ଡ ହୋଇଛି।